ଚାଷୀଙ୍କୁ ଯେଉଁ ହତ୍ୟା କରାହେଉଛି, 72 ଭାଗ ଚାଷୀ ହେଉଛନ୍ତି ଓଡ଼ିଶାରେ, ଭାରତ ବର୍ଷରେ। ବିଜେପି ସରକାର, ନରେନ୍ଦ୍ର ମୋଦି କର୍ଣ୍ଣପାତ କରୁନି କି ନବୀନ ବାବୁ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ଗୋଟିଏ ରିକ୍ୱେଷ୍ଟ କଲୁ, କୁଇଣ୍ଟାଲ ନିହାତି କମରେ ଯେତେ ଯାହା କଲେ ମଧ୍ୟ 2930 ଟଙ୍କା କରିଦିଅ, ହେଇପାରିଲାନି। ମାମୁଲି କଥା, ଧାନ ବୁଣି, ପାଣି ମଡ଼େଇ, ଖତ ଦେଇ, ତାକୁ ଜଗି, ପଚେଇ, କାଟି, ଅମଳ କରି ବିକ୍ରି କଲା ବେଳକୁ ଚାଷୀ ହତାଶ। ଖାଲି ଗୋଟେ ଆଉ ବାଟ ନାହିଁ କିଛି ବଞ୍ଚିବା ପାଇଁ, ସେ ବାଧ୍ୟ ହେଇ ସେ ଜବରେ ଅଛନ୍ତି। ଯଦି ଚାଷୀ ସବୁ ବେକାର ହେଇଯିବ, ବିପ୍ଳବ ହେଇଯିବ। ଏ ଲିମିଟେଡ଼ ଆମେ ଯେଉଁ 25% ଲୋକ ଅଛେ, ମାର୍କେଟରେ ଶାସନ କରୁଛେ, ସେବା କରୁଛେ, ସଫା କରିଦେବେ। ଚାଷର ସମୟ ଦେଇଛନ୍ତି, ତାଙ୍କ କଥା ବୁଝୁନାହାନ୍ତି, ତାରି ଉପରେ କରାଯାଇଛି। ଓଡ଼ିଶାର ଚାଷୀ, ସବୁ ଜିଲ୍ଲାର ଚାଷୀ ସମସ୍ତ ହତାଶ। ତମେ ଚାଷୀଙ୍କ କଥା ବୁଝ, ଧାନ କେମିତି ବିକ୍ରି ହବ ମଣ୍ଡିରେ ବ୍ୟବସ୍ଥା କର। ଧାନ ଗୁଡ଼ାକ ଥୁଆ ହେଇଛି, ରେଟ୍ 2930 ଟଙ୍କା କର। ଏଇ ଦାବି, ମିନିମମ୍ ଦାବି। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଉଛ କଳାକାର ଆଣି, ଡ୍ୟାନ୍ସ କରି, ନାଚ କରି, ଏ ଗରିବ ଚାଷୀ କଥା ବୁଝ। ତାରି ପାଇଁ ଆଜି ବନ୍ଦ କରାଯାଇଛି। ଯାହା ବାଚସ୍ପତି ମହୋଦୟ ଆର୍ଜନ କରିଛନ୍ତି 11:30 ପର୍ଯ୍ୟନ୍ତ। ଦ୍ୱିତୀୟ, ଆପଣମାନଙ୍କୁ ଆହୁରି ଥରେ ମୁଁ ଅନୁରୋଧ କରୁଛି, ହେ ନବୀନ ବାବୁ, ହେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ହେ ରେଭିନ୍ୟୁ ସେକ୍ରେଟାରୀ, ହେ କଲେକ୍ଟର, ହେ କମିଶନର, ଆମର ମ୍ୟୁନିସିପାଲିଟି ମେୟର, ହେ ବିଡ଼ିଏ ଭିସି, ଆମମାନଙ୍କୁ ଟିକେ ବଞ୍ଚାଅ। ଅଞ୍ଚଳବାସୀ, ଭୁବନେଶ୍ୱର ଚାରିପାଖ, ତମେ ଏ ଦଲାଲକୁ ଜମି ଦେବା ବନ୍ଦ କର। ଆଉ ଗୋଟେ ଛତା ପରେ ଗୋଟେ ଲୋକକୁ ଦେଇଛନ୍ତି 32 ଏକର, କ'ଣ କରିବ ସେ ଜାଣିଛ? ସେଡ୍ କରି ଗୋଦାମ କରିବ। 32 ଏକର ଇଡକୋ ଜରିଆର ସମସ୍ତ ଗାଁ ଚନ୍ଦ୍ରଶେଖରପୁର ସଫା, ଦାରୁଟଙ୍ଗ, ଚନ୍ଦକା, ଅନ୍ଧାରୁଆ ଆପଣ ଦେଖିବେ, ବରୁଣେଇ ଚାରିପାଖ, ଜଟଣୀ ଏରିଆର ସମସ୍ତ ଖେଳ ପଡ଼ିଆ, ମେଳଣ ପଡ଼ିଆ, ସ୍କୁଲ ପଡ଼ିଆ, ମଶାଣି ପଡ଼ିଆ ସବୁ ସଫା। ବିରାଟ ଆନ୍ଦୋଳନ କରିବୁ ଆମେ। ଆମ ଜମି ଦମ ନେବା, ଗୋଚର ଜମି, ଗୋରୁ ଗାଈ ବଞ୍ଚିବେ କେମିତି? ଆମେ ବଞ୍ଚିବୁ କେମିତି? ହେ ମହତାବ, ତମେ ରାଜଧାନୀ କଲ, ଆମେ ମଲୁ, ପଇସା ଉପରେ ଶୋଉଛୁ, ଜମି ରେଟ୍ ବଢ଼ିଯାଇଛି, କିନ୍ତୁ ଆମ ଗୋରୁ ଗାଈ ଚଳିବା ପାଇଁ, ଆମେ ବଞ୍ଚିବା ପାଇଁ, ଆମ ପିଲା ଖେଳିବା ପାଇଁ, ଆମ ମଶାଣି ପାଇଁ ବି ଜାଗା ନାହିଁ। ତୁରନ୍ତ ବନ୍ଦ କର। ଆପଣମାନଙ୍କ ଜରିଆରେ ନବୀନ ବାବୁ, ଚିଫ୍ ସେକ୍ରେଟାରୀ ପାଣ୍ଡିଆନ ଏବଂ ଷ୍ଟେଟ୍ ଅଫିସର, କଲେକ୍ଟର, ଜମି ଇଡକୋକୁ ଦବା ବନ୍ଦ କର। ତରାବୋଇରେ ଯେଉଁ ଲୋକକୁ ଦେଇଛ 30 ଏକର, ସେ ଗୋଟେ ଗୋଦାମ କରିବ। 30 ଏକର ଚାରିପଟ ଯାକେ ତମେ ଇଡକୋ ଜରିଆରେ ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ, ମାରୱାଡ଼ି ଏହାକୁ ଦେଇଛ ଜମି। ଆମେ ବଞ୍ଚିବୁ କେମିତି? ଆମ ଗୋରୁ ଗାଈ ବଞ୍ଚିବେ କେମିତି? ଆମକୁ ବଞ୍ଚିବାକୁ ଦିଅ, ଆନ୍ଦୋଳନରୁ ଓହରିବା ପାଇଁ ଦିଅ, ଆମ ଜମି ଆମକୁ ଫେରେଇ ଦିଅ। ଆଉ ସ୍ଥିତିମାନ କଥା ସବୁବେଳେ କହିଛି, ଆଉ ଆଜି କହିବା ପାଇଁ ମୁଁ ଚାହୁଁନି।